ପ୍ରତିଜ୍ଞା ନେଉଛି ମାତାରାଣୀ ଯେ ମୋ ପାଇଁ ଏ ଘରେ କେବେ ବି କୌଣସି କଳହ, କୌଣସି ଅଶାନ୍ତି ହବ ହିଁ ନାହିଁ।
ଅଭୟ, ତୁ ଏକଥା ଜାଣିନୁ ସେ କେମିତିକା ଝିଅ?
କେମିତି ଝିଅ ସିଏ? ଇଏ ସେଇ ଝିଅ ନା ମା, ଯାହାଙ୍କ ସହିତ ତମେ ଜିଦି କରି ମୋର ବାହାଘର କରେଇ ଦେଇଥିଲ?
କିନ୍ତୁ ତୁ ତ କରିବାକୁ ଚାହୁଁନଥିଲୁ ନା, ଆଜି ପୁଣି ତୋ ସମର୍ଥନ କେମିତି?
ମୁଁ କେବଳ ସତକୁ ସମର୍ଥନ କରୁଛି ମା। ଯଦି ତମେ ବି ସତକୁ ସମର୍ଥନ କରିଥାନ୍ତ, ତାହେଲେ ଏ ପରିସ୍ଥିତି ଆସିନଥାନ୍ତା, ବାପାଙ୍କୁ ବି ଏତେ ଅପମାନ ମିଳିନଥାନ୍ତା।
କିନ୍ତୁ ଅଭୟ।
ପ୍ଲିଜ ମା, ମୋର ଏ ବିଷୟରେ ଅଧିକ କିଛି କଥା ହେବାର ନାହିଁ। ବାସ୍ ମତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ।
କଣ କରୁଛୁ? କଣ ହେଲା?
ହାୟ ହାୟ, ବହୁତ ଖରାପ ହେଲା, ବହୁତ ଖରାପ ହେଲା। ପୁଅ ବାପାଙ୍କ ସହ ଯୁକ୍ତି କଲା, ବାପା ପୁଅକୁ ଜାବଡା ମାରିଦେଲେ। ଆଉ ତାଠାରୁ ବି ବେଶୀ ଖରାପ କଥା ଏଇଆ ଯେ ପୁଅ ମାଙ୍କ ସାମ୍ନାରେ ସ୍ତ୍ରୀକୁ ସମର୍ଥନ କଲା। ଆରେ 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 ଆରେ, ଏସବୁ କଣ ହଉଛି?
ଚୁପ୍! ତୁ କଣ ଭାବୁଛୁ ରୁଞ୍ଜନ, ଯେ ମୁଁ ଚୁପ୍ ବସିଯିବି? କାଲି ସକାଳୁ ସକାଳୁ ଦେଖିବୁ, ସେ ବିନ୍ଦିଆକୁ ଏ ଘରୁ ବାହାର ନ କରିଛି ନା, ତ ଯୋଉ ମାଟିରେ ଏ ମୂର୍ତ୍ତି ହେଇଛି ନା, ସେଇ ମାଟିକୁ ମୋ ମୁହଁରେ ଲଗେଇକି ପୁରା ସହର ସାରା ମୁଁ ବୁଲିବି। ଦେଖିବି ମୁଁ ତାକୁ କିଏ ବଞ୍ଚଉଛି। ପ୍ରଭୁ ଶ୍ରୀରାମଙ୍କର ଜୟ।
ବିନ୍ଦିଆ, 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 ବିନ୍ଦିଆ।
ମତେ କ୍ଷମା। ମୋ କ୍ଷତରେ ତ ମଲମ ଲଗେଇଦେଲ, କିନ୍ତୁ ତମ କ୍ଷତରେ ମଲମ କିଏ ଲଗେଇବ?
ମୋର କୋଉ କ୍ଷତ ହେଇଛି?
ମନ କଷ୍ଟ ହଉଛି ନା ତମର?
ତମର ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ମୁଁ ମୋର ଧ୍ୟାନ ରଖିପାରିବି।
ମୁଁ କିଛି ବି କୁହେ ତମକୁ ଭଲ ଲାଗେନି ନା? ଖରାପ ତ ତମକୁ ଲାଗିଛି, କିନ୍ତୁ ମୁଁ ସବୁ ସମ୍ଭାଳି ନେବି, ସବୁ ଠିକ କରିଦେବି ମୁଁ।
ଦେଖ, ତମେ ଏସବୁ ଗୁଜବ ଉପରେ ଧ୍ୟାନ ଦିଅନି। ଫୋନ ରଖ।
ଆଜ୍ଞା, ଆଜ୍ଞା, କାହାକୁ କାହାକୁ କହିବି ଯେ ଏଇଟା ଗୁଜବ ବୋଲି? ଏବେ ଦେଖନ୍ତୁ ନା, ଜୁବୁଲି ନା ବାହାରର ମେନ୍ ଗେଟ୍ ବନ୍ଦ କରିବାକୁ ଯାଉଥିଲା, ଆଉ ସେ ଯୋଉ ପଡୋଶୀ ନା ମିସେସ୍ ରାୟ, ସେ କାହାକୁ ଗୋଟେ କହୁଥିଲେ ଯେ ପୂଜା ସରିବା ପରେ ଘରର ବୋହୂ ବାହାରୁ ଘରେ ପଶିବାର ଦେଖିଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ, ନାକ କାଟିଦେଲା ଆମ ସମସ୍ତଙ୍କର। ଆଜ୍ଞା, ଗୋଡ଼ ଦେଖାନ୍ତୁ ମତେ। ବାହାର ଲୋକଙ୍କ ମୁହଁ ତ ବନ୍ଦ କରିଦବା, କିନ୍ତୁ ଏ ଯୋଉ ଘରେ ଅଶାନ୍ତି ଚାଲିଛି ସେସବୁ କେମିତି ବନ୍ଦ କରିବା ଯେ? ଆଜିର ଏଇ କଥାଟା ମତେ ଆଦୌ ଭଲ ଲାଗିଲାନି। ଅଭୟ ତ ଆଗରୁ କହୁଥିଲା, କିନ୍ତୁ ସୀମା ତ ଟପୁ ନଥିଲା ନା। କିନ୍ତୁ ଆଜି ସେ ତ ସବୁ ସୀମା ଟପିଗଲା। କିନ୍ତୁ ଆପଣ ବି ତା ଉପରକୁ ହାତ ଉଠେଇଦେଲେ। କିନ୍ତୁ ଏସବୁ କାହା ପାଇଁ ହେଲା? ଏଇ ବିନ୍ଦିଆ ରାଣୀ ପାଇଁ ହେଲା ନା? କ୍ୟା ମୁଁ ତ ଭାବିଥିଲି ଯେ ବୋହୂ ଆସିଛି ତ ସମସ୍ତଙ୍କର ସେବା କରିବ, କିନ୍ତୁ ଇଏ ତ ଆସିବା କ୍ଷଣି ଘର ଭାଙ୍ଗିବା ଆରମ୍ଭ କରିଦେଲାଣି। ସବୁଦିନ ନୂଆ ଘଟଣା। ଏବେ କୁହ, ହଁ, ମୁଁ ତ କହୁଛି ୟାକୁ ନା ସବୁଠାରୁ କଠୋର ଦଣ୍ଡ ମିଳିବା ଦରକାର। ଯେ କାଇଦାରେ ରହେ ସେ ହିଁ ଫାଇଦାରେ ରହେ। ହଁ ଆଜ୍ଞା, ଯଦି ମୁଁ ଆପଣଙ୍କ ଜାଗାରେ ଥାଆନ୍ତି ନା, ତ କେବେଠାରୁ ତାକୁ ଧକ୍କା ମାରି ଏ ଘରୁ ବାହାର କରିସାରନ୍ତି।
ଏପଟକୁ ନା, ମୋ ଜାଗା ନବୁ ନା? ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ଲାଗିଲୁଣି ଅଭିର ମା। ତୋ ଜାଗା ସେଇଠି ଯୋଉଠି ତୁ ପଡ଼ିଛୁ।
ଜନତା ଜବାବ ମାଗୁଛନ୍ତି। ଏ ନାରୀମାନେ କେବଳ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ଶସ୍ତା ମଦ ପିଇ 100ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି ଆଉ 30 ଲୋକଙ୍କର ମୃତ୍ୟୁ ହୋଇଯାଇଛି। ପ୍ରକୃତରେ ପ୍ରଶାସନ କଣ କରୁଛି?
ଏସବୁ କ'ଣ କରୁଛ? ତମ ହାତ ଜଳି ଯାଇଛି। କ'ଣ ଦରକାର ଏସବୁ କରିବାର?
ମୁଁ ତ ବାସ୍ ମୋର ଧର୍ମ।
ମୁଁ କହିଥିଲି ନା, ମୁଁ ମୋ ନିଜର ଧ୍ୟାନ ରଖିବି। ଦିଅ, ମୁଁ ରଖିଦେଉଛି।
ନାହିଁ, ମୁଁ ରଖିଦେବି।
କ'ଣ ହେଲା ବିନ୍ଦିଆ? ଆସ, ବସ। କଥା କ'ଣ? ତମ ମୁଣ୍ଡ କାହିଁକି ବୁଲଉଛି? କିଛି ଖାଇଛ ତମେ?
କୋଉଠୁ ଖାଇଛନ୍ତି ଅଭୟ? ସମସ୍ତେ ବ୍ରତ ଭାଙ୍ଗି ସାରିଲେଣି ସୂର୍ଯ୍ୟୋଦୟ ପରେ, କିନ୍ତୁ ବିନ୍ଦିଆ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି।
ଅଜବ ପାଗଳି ଝିଅ ତମେ। ତମେ ଖାଇନ କାହିଁକି କିଛି?
ଇଏ ତମର ପ୍ରସାଦ ଥାଳି, ଯାହାଦ୍ୱାରା ତମର ବ୍ରତ ଭାଙ୍ଗିବ। ମୁଁ କାଲି ରାତିରେ ୟାକୁ ଦେଇପାରିନଥିଲି।
ଦିଅ, ନିଅ, ପାଣି ପିଅ। ମୁଁ ରଖିଦଉଛି।
ଚାଲି ପାରୁନୁ କି ତୁ?
ତମେ ଦେଖିକି ଚାଲି ପାରୁନ କି?
ଏଥିରେ କଣ ଅଛି?
ଆରେ, ଇଏ ସେଇ କଳା ମାଟିର ଘୋଳ ଯୋଉଥିରେ ଆମେ ସେ ଗୌରୀ ମାଙ୍କର ମୂର୍ତ୍ତି ବନେଇଥିଲେ। ଏବେ ତମେ ହିଁ ତ କହିଥିଲ ଯେ ୟାକୁ ପୁରା ମୁହଁରେ ଲଗେଇକି ସହର ସାରା ବୁଲିବ ଯଦି ଘରୁ ନ ବାହାର କରିଛ ତ। ତ ଦେଖ ନା, ସେ ଦେଖ, ମର୍ଣ୍ଣିଂର 8 ଓ କ୍ଲକ୍ ହେଲାଣି ଆଉ ବିନ୍ଦିଆ ଏଇଠି ଅଛି, ଆଉ ସେଇଥିପାଇଁ ମୁଁ ତିଆରି କରୁଛି, ଦେଖ।
ସକାଳ ଏପର୍ଯ୍ୟନ୍ତ ଶେଷ ହେଇନି ରୁଣଝୁନ। ଦେଲୁ, ମୁଁ ଦେଖେ ଟିକେ। ଠିକ ଠାକ ଅଛି କି ନାହିଁ ଏ ଘୋଳ? ଅଛି ନା?
ମା, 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 ଏ କଣ କଲ ତମେ?
ହସୁଛ କାହିଁକି?
ସେ ତମେ ମୋର ବ୍ରତ ଭାଙ୍ଗିଲ ନା?
ହ୍ୟାଲୋ, what? ତମେ ସିଏମ୍ ସାର୍ଙ୍କ ସହିତ ରୁହ, ମୁଁ ଏବେ ହିଁ ଆସୁଛି।
ମୁଖ୍ୟମନ୍ତ୍ରୀଙ୍କର?
ସିଏମ୍ ସାର୍ଙ୍କର ଦେହ ଅଚାନକ ଖରାପ ହେଇଯାଇଛି, କିନ୍ତୁ ଏବେ ତମେ ଏସବୁ ମଝିକୁ ଆସିବନି। ଯଦି ଏଥର ତମେ ହସ୍ପିଟାଲକୁ ଆସିଲ, ତାହେଲେ ମୁଁ ନିଜେ ତମକୁ ତମ ଗାଁରେ ଛାଡ଼ି ଦେଇକି ଆସିବି।
ମୁଁ ତ ଘଣ୍ଟା ଠିକ୍ କରିକି ବର୍ଦ୍ଦି ଉପରେ ରଖିଥିଲି, ଇଏ ପିନ୍ଧି ନାହାନ୍ତି କାହିଁକି?
ଚାଲ।
ମା, ମୋ ହାତ।
ବାହାରେ ଚାଲ।
ମା, କଣ ହେଲା?
ଆରେ କଣ ହେଲା? ସବୁ କିଛି ନଷ୍ଟ କରିଦେଇଛୁ ତୁ, ଆଉ ମତେ ପଚାରୁଛୁ ଯେ କଣ ହେଲା, କଣ ହେଲା? ଚାଲ, ଏବେ ସାଙ୍ଗେ ସାଙ୍ଗେ ବାହାର ମୋ ଘରୁ।
ଶାଶୁ ବୋହୂକୁ ନିୟନ୍ତ୍ରଣରେ ରଖିବା ଶିଖିବା ଦରକାର। ଯଦି ବୋହୂ ତା ଆୟତ୍ତରୁ ବାହାରକୁ ଯାଉଛି ତ ତୁ ବି ଏ ଘରୁ ବାହାରକୁ ଯିବୁ, ବୁଝିଲୁ ନା?
ବାହାରେ।
ମୋ କଥା ତ ଶୁଣନ୍ତୁ।
ଆରେ କଣ ଶୁଣିବି ତୋ କଥା? ହଁ, ତୋରି ପାଇଁ ବାପ ପୁଅଙ୍କ ଭିତରେ ଝଗଡା ହେଲା। ତୋ କାରଣରୁ ଗୋଟେ ବାପା ତା ଯବାନ ପୁଅ ଉପରକୁ ହାତ ଉଠେଇଲା। ତୁ ଏ ଘରେ ରହିବୁ ନା ତ ଧୀରେ ଧୀରେ ମୋର ଏ ଘର ଉଜୁଡି ଯିବ। ଅଶୁଭ ତୁ ଏ ଘର ପାଇଁ। ତତେ ମୁଁ ଗୋଟେ କ୍ଷଣ ବି ମୋ ଘରେ ରହିବାକୁ ଦେବିନି।
ମା, ମା, କଣ ହେଲା?
ଆରେ କଣ ହେଲା? ମାଙ୍କ ସହିତ ଯୁକ୍ତି କରୁଛୁ? ତତେ ବି ବାହାରକୁ ଯିବାର ଅଛି କି? ଠିଆ ହ ଚୁପଚାପ। ମା।
ଜଗନ୍ନାଥ ରକ୍ଷା କରନ୍ତୁ, ଏ ନିଜ ବୋହୂ ସହିତ କଣ କରୁଛନ୍ତି ସମୁଦୁଣୀ?
ଆରେ ନିର୍ଲଜ ଝିଅ ନା ନିଜ ସ୍ୱାମୀକୁ ମାଡ଼ ଖୁଆଇ ଏ ଘରେ ନା ମହାରାଣୀଙ୍କ ପରି ରହୁଛି।
ଆରେ ମା, ଇଏ ତ ସେଇ କଥା ହେଇଗଲା ନା, ବିଲେଇ ଗଲା ମୂଷା ପଛରେ।
ଆରେ ଚୁପ୍, ଢଗ କହିବା ନା ଛାଡ଼ି ଦେ ତୁ। ଆଉ ଅଭୟ ଯାଉ ଯାଉ ଯୋଉ ଜିନିଷକୁ ବାହାରେ ଫୋପାଡ଼ିକି ଯାଇଛି ନା, ସେ କଥା କହ ଆକୁ।
ହଁ, ଆରେ ମା, ଜିନିଷ ତ ଏଇଠି ଅଛି।
ଏଇଟା ହଉଛୁ ତୁ ତା ନଜରରେ ଏକଦମ ଛିଡି ଯାଇଥିବା ସମ୍ପର୍କ, ଯାହାକୁ ସେ କେବେ ଠିକ ହବାକୁ ଦବାକୁ ଚାହୁଁନି, ବରଂ ନିଜ ଜୀବନରୁ ନା ବାହାରକୁ ଫୋପାଡ଼ି ଦବାକୁ ଚାହୁଁଛି।
ଠିକ କହୁଛନ୍ତି ଆପଣ ମା, ମୋର କୌଣସି ସ୍ଥାନ ନାହିଁ ଏ ଘରେ, ନା ଏ ଘରେ ଆଉ ନା ମୋ ସ୍ୱାମୀଙ୍କ ହୃଦୟରେ।
ବିନ୍ଦିଆ ରାଣୀ, ଯଦି ସ୍ୱାମୀଙ୍କ ହୃଦୟରେ ଜାଗା ନାହିଁ ନା, ପୁଣି ଏ ଗହଣା କାହିଁକି?
ମା।
ଦେ, ଦେଇ ଦେ।
ଅଛି, ଠିକ ଅଛି। ରୁଞ୍ଜନ।
ହଁ ମା।
ଯା, ୟାର ପୁଟୁଳି ନେଇକି ଆସେ।
ହଁ, ମୁଁ ଏବେ ନେଇକି ଆସୁଛି ମା।
ଚାଲ, ବାହାରେ ଘରୁ।
ମୁଁ କାଟିଦେବି ମୋର ବାକି ଜୀବନ ଏ ଘରର ବାହାରେ କୋଉଠି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ରହ। ତତେ କଣ ନିମନ୍ତ୍ରଣ ଦେବାକୁ ପଡିବ? ଭାଣିଜୀ ବାହାରି ଗଲା ନା, ତ ଚାଲ। ତୁ ଏଇଠି କଣ କରୁଛୁ? ତୁ ବି ବାହାରେ ଘରୁ।
ବହୁତ ବଢିଆ।
ଜଗନ୍ନାଥ ରକ୍ଷା କରନ୍ତୁ। 4 ଦିନର ତ ଜୀବନ ବାକି ଥିଲା ତୋର। ଆରେ, ସ୍ୱାମୀର ଜାତକ ଦୋଷ ଆଜି ନୁହେଁ ତ କାଲିକି ପ୍ରଭାବ ପକେଇଥାନ୍ତା। ଆରେ, ସେ ପର୍ଯ୍ୟନ୍ତ ତ ରହିଥାନ୍ତୁ ଗୁଙ୍ଗି କଣ୍ଢେଇ ହେଇ, ଧରି ପକେଇଥାନ୍ତୁ ନିଜ ଶାଶୁର ପାଦ। କିନ୍ତୁ ନାଇଁ, ୟାକୁ ତ ମହାନ ହବାର ଥିଲା, ଚାରି ଲୋକଙ୍କୁ ଉଦ୍ଧାର କରିବାର ଯୋଉ ଥିଲା। ତୋ ପାଇଁ, କେବଳ ତୋ ପାଇଁ ମୋର ଏସି ବାଲା ରୁମ୍ ଚାଲିଗଲା, ଆଉ ଦେଶୀ ଘିଅ ପକା ଖାଇବା, ହାୟ ହାୟ, ସବୁ ଚାଲିଗଲା, ସବୁ ସରିଗଲା।
ଏବେ ଇଏ କେବଳ ଦୁଇ ଚାରି ଜଣଙ୍କର ସ୍ୱର ଉତ୍ତୋଳନ ନୁହେଁ, ଏ କଥା ଗୋଟେ ଆନ୍ଦୋଳନର ରୂପ ନେଇସାରିଛି ଏବଂ ଦେଖିବାର ଅଛି ଯେ ଶସ୍ତା ମଦର ମାମଲାରେ ପ୍ରଶାସନ ପ୍ରକୃତରେ କଣ କରୁଛି।
ଡକ୍ଟର, ସିଏମ୍ ସାର୍।
ତାଙ୍କୁ ପାର୍ସଲ ପାରାଲିସିସ୍ ଆଟାକ୍ କରିଛି। ଶରୀରର ଅଧା ଭାଗ ସମ୍ପୂର୍ଣ୍ଣ ଜଡ଼ ହେଇଯାଇଛି, କେବଳ ଡାହାଣ ହାତ କାମ କରୁଛି।
ଆଉ ସେଇ ଡାହାଣ ହାତରେ ସେ ସିଏମ୍ ଆମର ଯୋଜନାରେ ପାଣି ପୂରେଇ ଦେଲା। ବୁଝିପାରିଲନି? ସେ ବୁଢ଼ାକୁ ପାରାଲିସିସ୍ ହେଇଛି, ଆଉ ତଥାପି ବି ସେ ଗୋଟେ ହାତରେ ସାଇନ୍ କରିକି ଡ୍ୟାମ୍ର ପ୍ରୋଜେକ୍ଟ କ୍ୟାନସେଲ କରିଦେଲା। ନିଅ, ଏବେ ନାଚ ତାତା ଥେଇୟା। କିନ୍ତୁ ମୁଁ ବି ଚୁପଚାପ ଜମା ବି ବସିବିନି। ପାର୍ଟି ଲୋକଙ୍କୁ ପ୍ରବର୍ତ୍ତାଇବି ଯେ ଆଗାମୀ ସିଏମ୍ ମତେ ଘୋଷିତ କରନ୍ତୁ ବୋଲି। ତେବେ କାମ ହେଇପାରିବ, ନହେଲେ ସବୁ ମୋଡ଼ରେ ଗାଡ଼ି ଅଟକିଯିବ। କିଛି ତ ଜବରଦସ୍ତ କରିବାକୁ ହିଁ ପଡ଼ିବ।
ଆପଣ ବି ବୁଝିପାରୁଥିବେ ସାର୍ ଯେ ଏମିତି ଅବସ୍ଥାରେ ଶାସନ ସମ୍ଭାଳିବା ଆପଣଙ୍କ ପାଇଁ କଷ୍ଟ ହେବ। ମୁଁ ତ କହୁଛି ଯେ ଆପଣ ନିଜର ଜଣେ ଉତ୍ତରାଧିକାରୀ ଘୋଷିତ କରିଦିଅନ୍ତୁ।
ମୁଁ ବି ଏଇ କଥା ସହିତ ସହମତ ସିଏମ୍ ସାର୍। ଆପଣଙ୍କୁ ହିଁ ଚୟନ କରିବା ଉଚିତ ଯେ ଆପଣଙ୍କର ଅନୁପସ୍ଥିତିରେ ସିଏମ୍ କିଏ ହେବେ। କୌଣସି ଏମିତି ବ୍ୟକ୍ତି ଯାହାଙ୍କର ସଚୋଟତା ଉପରେ ଆପଣଙ୍କର ତିଳେ ତିଳେ ବି ସନ୍ଦେହ ନଥିବ। କେହି ଏମିତି ଯିଏ ଆପଣଙ୍କର ସେବା କରୁଥିବ, କେହି ଏମିତି ଯାହାଙ୍କର ଚିନ୍ତାଧାରା ସହିତ ଆପଣଙ୍କର ଚିନ୍ତାଧାରା ମିଶୁଥିବ, ଅବା କେହି ଏମିତି ଯାହାଙ୍କୁ ଆସନ ସମର୍ପିତ କରି ଆପଣ ନିଶ୍ଚିତ ହୋଇଯିବେ। ଆପଣଙ୍କୁ ଏହି ନିଷ୍ପତ୍ତି ନେବାକୁ ପଡ଼ିବ ସିଏମ୍ ସାର୍, ଏବଂ ଆପଣଙ୍କର ଏହି ନିଷ୍ପତ୍ତିକୁ ଆମ ସମସ୍ତଙ୍କୁ ମାନି ନେବାକୁ ହେବ। ଆପଣ ହିଁ କୁହନ୍ତୁ ଯେ ଆପଣ କାହାକୁ ଚୟନ କରିବେ।
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ଠିଆ ହେଇଛୁ କାହିଁକି? ଚାଲ ନା, 10ଟା ବେଳର ବସ୍ ମିଳିଯିବ। ଆରେ ଚାଲ, ଚାଲୁନୁ ତୁ। ଆରେ ଠିଆ ହେଇଛୁ କାହିଁକି ଏଠି? ମନ ତ କହୁଛି ତତେ ଏଇଠି ହିଁ ଛାଡି ଦେଇ ଚାଲିଯିବି, କିନ୍ତୁ ସେ ଯୋଉ ତ ଗାଁରେ ବସିଛନ୍ତି ନା ତୋ ମାମୁଁ, ସେଠି ତାଣ୍ଡବ କରିଦେବେ ଯଦି ମୁଁ ତତେ ନ ନେଇକି ଗଲି ତ। ଚାଲ ଚାଲ ଏବେ ଚାଲ।
ମୁଁ ଅଭୟ ବାବୁଙ୍କୁ ଦେଖା ନ କରି ଯିବିନି।
କଣ କଣ କହିଲୁ? କାହାକୁ ଦେଖା ନ କରି?
ଅଭୟ ବାବୁଙ୍କୁ।
ପାଗେଳି ହେଇଯାଇଛୁ ନା କଣ? ଶୁଣି ପାରିଲୁନି ତୋ ଶାଶୁ ମା କଣ କହିଲେ? ଅଭୟ ବାବୁ ତତେ ତାଙ୍କ ଜୀବନରେ ଚାହୁଁନାହାନ୍ତି। ଏବେ ମୋ ସହିତ ଚାଲ।
ମୁଁ ଅଭୟ ବାବୁଙ୍କର ପାଦ ନ ଛୁଇଁ ଲକ୍ଷ୍ନୌ ଛାଡ଼ିକି ଯିବିନି।
ଏବେ କୋଉଠିକି ଯିବୁ ତୁ ଅଭୟ ବାବୁଙ୍କୁ ଦେଖା କରିବାକୁ?
ଡାକ୍ତରଖାନା।
ତୁ ସତରେ ପାଗେଳି ହେଇଯାଇଛୁ ବିନ୍ଦିଆ, ମତି ଭ୍ରମ ହେଇଯାଇଛି ତୋର। ତୋର ଯାହା କରିବା କଥା କର, ମୋର ଏଠି ଏଇଠି ରହିଥା। ଯା, ତୁ ଯୁଆଡେ ଯାଉଛୁ ଯା, ମୁଁ ଯାଉଛି ଗାଁକୁ।
କିଛି ଖାଇବାକୁ ଦେଇଦିଅ ମା, କେତେ ଦିନରୁ କିଛି ଖାଇନି।
ମୋ ପାଖରେ ଦବାକୁ ତ ମୋ ପାଖରେ ତ ବସ୍ ଗୋଟେ ଛୋଟ ମିଠା ଖଣ୍ଡ ଅଛି। ସେଇ ଛୋଟିଆ ଖଣ୍ଡ ମୋ ପାଇଁ ଅମୃତ ଠାରୁ କମ୍ ନୁହେଁ। ଭୋଳାନାଥ ଚାହିଁବେ ତ ଏଥିରେ ଆପଣଙ୍କର ବହୁତ ଦିନର ଭୋକ ମେଣ୍ଟିଯିବ। ମନେ ରଖିବେ ମଉସା, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ମା, ତମେ ଠିକ ଅଛ ନା?
ହଁ।
ମୁଁ ଆଶୀର୍ବାଦ ଦଉଛି ତମକୁ ମା। ଦେଖିବ, ଏବେ ଆଗକୁ ସବୁ ଭଲ ହିଁ ଭଲ ହବ।
ଆମେ ସମସ୍ତେ ଆପଣଙ୍କ ପାଖରେ ଅଛୁ ସିଏମ୍ ସାର୍। ବାସ୍ ଆପଣ ଆଙ୍ଗୁଠି ଉଠେଇ ଦିଅନ୍ତୁ ଆଉ କହିଦିଅନ୍ତୁ ସମସ୍ତଙ୍କୁ ଯେ ଆପଣ ନୂଆ ସିଏମ୍ କାହାକୁ କରିବାକୁ ଚାହୁଁଛନ୍ତି।
ସିଏମ୍ ସାର୍ଙ୍କର ଅବସ୍ଥା ଅଧିକ ଖରାପ ହେଇଗଲାଣି, ଆଉ ଏ ପାର୍ଟିର ନେତାମାନେ ସବୁଆଡ଼େ ଘେରି ଯାଇଛନ୍ତି। କିଏ ଏମାନଙ୍କୁ ଭିତରକୁ ଆସିବାକୁ ଦେଲା?
ମୁଁ ଦେଖୁଛି ସାର୍।
କେମିତି ଯିବି ତାଙ୍କ ପାଖକୁ, ତାଙ୍କ ପାଦ ଛୁଇଁବା ପାଇଁ? ଲାଗୁଛି ମୋ ଭାଗ୍ୟରେ ଏଇଆ ହିଁ ଲେଖା ଅଛି। ଦୂରରୁ ହିଁ ପ୍ରଣାମ କରିଦଉଛି। ଅତି କମରେ ମତେ ୟାଙ୍କର ଦେଖା ତ ମିଳିଗଲା। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଇଏ hospital, it's not the bloody playground.
କେଜାଣି ଆଉ କେବେ ଦେଖା ହବ କି ନାହିଁ। ଏବେ ତ କୌଣସି ଚମତ୍କାର ହିଁ ମତେ ତମ ପାଖକୁ ନେଇ ଆସିପାରିବ।
ବନ୍ଦ କର ଏ ଶସ୍ତା ମଦ।
ବନ୍ଦ କର ଏ ଶସ୍ତା ମଦ।
ଦେଶର ହଉଛି ଅବସ୍ଥା ଖରାପ।
ଦେଶର ହଉଛି ଅବସ୍ଥା ଖରାପ।
ବନ୍ଦ କର ଏ ଶସ୍ତା ମଦ।
ବନ୍ଦ କର ଶସ୍ତା ମଦ।
ବନ୍ଦ କର ଏ ଶସ୍ତା ମଦ।
ବନ୍ଦ କର ଏ ଶସ୍ତା ମଦ।
ତମକୁ କହିଥିଲି ନା ଏଠିକି ଆସିବନି, ତମେ ତଥାପି ଆସିଗଲ। ଆଉ ଏ ପୁଟୁଳି କଣ ତମ ହାତରେ?
ବନ୍ଦ କର ଏ ଶସ୍ତା ମଦ।
ମ୍ୟାଡାମ, ମ୍ୟାଡାମ, ପ୍ଲିଜ କୁହନ୍ତୁ, କୁହନ୍ତୁ ମ୍ୟାଡାମ, ମ୍ୟାଡାମ କଣ ହେଇଛି କୁହନ୍ତୁ।
ବନ୍ଦ କର ଏ ଶସ୍ତା ମଦ। ପ୍ରଶାସନ ହାୟ ହାୟ।
ମ୍ୟାଡାମ, ସେ ବିଷୟରେ କିଛି କୁହନ୍ତୁ।
କଣ ହେଇଛି କୁହନ୍ତୁ ମ୍ୟାଡାମ?
ମାଇକ୍ରୋଫୋନ ନେଇକି ଆସ ଜଲ୍ଦି।
ମ୍ୟାଡାମ, କଣ ହେଇଛି କୁହନ୍ତୁ।
ପ୍ରଶାସନ ହାୟ ହାୟ।
ମ୍ୟାଡାମ, କିଛି କୁହନ୍ତୁ ମ୍ୟାଡାମ।
ହାୟ ହାୟ ପ୍ରଶାସନ ହାୟ ହାୟ।
ଆପଣ କଣ ପାଇଁ ଆନ୍ଦୋଳନ କରୁଛନ୍ତି କୁହନ୍ତୁ।
କଣ ହେଇଛି ଏସବୁ ଆପଣ କଣ ପାଇଁ କରୁଛନ୍ତି?
ମ୍ୟାଡାମ, ଆନ୍ଦୋଳନ କଣ ପାଇଁ କରୁଛନ୍ତି କୁହନ୍ତୁ ମ୍ୟାଡାମ।
କୁହନ୍ତୁ, ଟିକେ ଟିକେ ଚୁପ୍
ମ୍ୟାଡାମ କୁହନ୍ତୁ।
ଶୁଣନ୍ତୁ,
ରୁହନ୍ତୁ, କୁହନ୍ତୁ କଣ ହେଇଛି?
ମ୍ୟାଡାମ।
ଶୁଣନ୍ତୁ, ପ୍ଲିଜ ଆପଣମାନେ ଶାନ୍ତ ହେଇଯାଆନ୍ତୁ। ଆପଣମାନେ ହସ୍ପିଟାଲ ପାଖରେ ଅଛନ୍ତି, ଶାନ୍ତ ହେଇଯାଆନ୍ତୁ।
ଆମେ ସୂଚନା ପାଇଲୁ ଯେ ସେ ହସ୍ପିଟାଲ ରୁମରୁ ହିଁ ସରକାର ଚଲାଉଛନ୍ତି। ଆମକୁ ସିଏମ ସାରଙ୍କ ସହିତ ଦେଖା କରିବାର ଅଛି।
ହଁ, ଦେଖା କରିବୁ ସିଏମ ସାରଙ୍କୁ।
ଦେଖନ୍ତୁ, ଦେଖନ୍ତୁ, ସିଏମ୍ ସାର୍ଙ୍କୁ ପାର୍ସିଆଲ ପାରାଲିସିସ୍ ହେଇଛି। ତାଙ୍କର ଅବସ୍ଥା ଏବେ ବହୁତ ଖରାପ ଅଛି, କିନ୍ତୁ ବହୁତ ଜଲ୍ଦି ସେ ଆଗାମୀ ସିଏମ୍ ଚୟନ କରିବାକୁ ଯାଉଛନ୍ତି। ଆପଣଙ୍କ ଅସୁବିଧାର ସମାଧାନ ହେଇଯିବ। ପ୍ଲିଜ ଏବେ ଟିକେ ଶାନ୍ତ ରୁହନ୍ତୁ, ପ୍ଲିଜ।
ଆମକୁ ସିଏମ୍ ସାର୍ଙ୍କୁ ଆମ କଥା ବୁଝେଇବାର ଅଛି, ତେବେ ତ ସେ ଆଗାମୀ ସିଏମ୍ ସାର୍ଙ୍କୁ ସବୁ କିଛି ବୁଝେଇ ପାରିବେ ନା? ହଁ ହଁ, ଠିକ କଥା କହୁଛନ୍ତି।
ହଁ, ଦେଖା କରିବାର ଅଛି। ଜଣା ନାହିଁ ହବାକୁ ଯାଉଥିବା ଆମ ସିଏମ ସାର୍ କେମିତି ହେବେ।
ବିଲକୁଲ ଠିକ କଥା।
ଆମକୁ ସିଏମ ସାରଙ୍କୁ ଦେଖା କରିବାର
ହଁ,
ହଁ ହଁ, ଆମେ ସିଏମ୍
ଅଛି।
ସିଏମ ସାରଙ୍କୁ ଦେଖା କରିବାକୁ ଚାହୁଁଛୁ।
ସାର୍ଙ୍କୁ ଦେଖା କରିବୁ। ହଁ ହଁ, ଆମେ ସିଏମ୍ ସାର୍ଙ୍କୁ ଦେଖା କରିବୁ।
ଦେଖନ୍ତୁ,
ପ୍ରଶାସନ ହାୟ ହାୟ।
ପ୍ରଶାସନ
ପ୍ରଶାସନ ହାୟ ହାୟ।
ଦେଖନ୍ତୁ,
ହାୟ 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 ହାୟ।
ପ୍ରଶାସନ
ପ୍ରଶାସନ
ଦେଖନ୍ତୁ,
ହାୟ ହାୟ।
ହାୟ ହାୟ।
ପ୍ଲିଜ ଆପଣ ଶାନ୍ତ ହେଇଯାଆନ୍ତୁ। ଏ ଷ୍ଟପ୍ ଇଟ୍, ରୁହ।
ପ୍ରଶାସନ ହାୟ ହାୟ।
କଣ କରୁଛ ଇଏ? ନାରୀମାନଙ୍କ ସହିତ ଏମିତି କଣ ବ୍ୟବହାର କରୁଛ? କାହା ଅର୍ଡରରେ ଆସିଛ ଏଠିକି? ମୁଁ ଏଠି ସିଚୁଏସନ ହ୍ୟାଣ୍ଡେଲ କରୁଛି ନା ନାହିଁ? ନାରୀଙ୍କ ସହିତ କେହି ବି ଏମିତି ଖରାପ ବ୍ୟବହାର କଲେ ମୁଁ ଜମା ବି ସହିପାରେନି, ବୁଝିପାରିଲ?
କେହି ଜଣେ ତ ପୁରୁଷ ଅଛନ୍ତି ଯାହାଙ୍କ ମନରେ ନାରୀମାନଙ୍କ ପାଇଁ ସମ୍ମାନ ରହିଛି, କିନ୍ତୁ ଆମେ ନିଜର ପକ୍ଷ ନ ରଖି ଏଠାରୁ ଯିବୁ ନାହିଁ। ହଁ ହଁ, ଯିବୁ ନାହିଁ, କଦାପି ଯିବୁନି।
ହଁ, ଆମେ ଯିବୁ ନାହିଁ।
ଚାଲ ସମସ୍ତେ, ଆମର ଇଚ୍ଛା ପୂରଣ କରନ୍ତୁ।
ଆମେ ଯିବୁ ନାହିଁ।
ରହିଯାଆନ୍ତୁ,
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ରହିଯାଆନ୍ତୁ ପ୍ଲିଜ, ଟିକେ ସାଇଡ୍ ଦିଅ ପ୍ଲିଜ, ପ୍ଲିଜ ରହିଯାଆନ୍ତୁ, ମୋ କଥା ଶୁଣନ୍ତୁ ପ୍ଲିଜ, ପ୍ଲିଜ ରହିଯାଆନ୍ତୁ ପ୍ଲିଜ, ପ୍ଲିଜ ମୋ କଥା ଶୁଣନ୍ତୁ, ରହିଯାଆନ୍ତୁ ପ୍ଲିଜ, ପ୍ଲିଜ ଶାନ୍ତ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ପ୍ଲିଜ।
ଆମର ଦାବି ପୂରଣ କର। ଆମର ଦାବି ପୂରଣ କର।
ଅଜବ ପୁରୁଷ ତମେ ଶାଳକ ମହାଶୟ, ନାରୀମାନଙ୍କୁ ରିକ୍ୱେଷ୍ଟ କରୁଛ। ୟାଙ୍କୁ ତ ଅର୍ଡର ଦେଇ କଣ୍ଟ୍ରୋଲକୁ ଆଣନ୍ତି, ବୁଝିଲ? ପ୍ରଣାମ। ଦେଖନ୍ତୁ, ମୁଁ ହରିଶଙ୍କର ତିୱାରୀ, ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବି ଯେ ନିଜର ଘରକୁ ଫେରି ଯାଆନ୍ତୁ, ନହେଲେ ଆପଣଙ୍କ ପରିବାରର ଆଜି ରାତିର ଖାଦ୍ୟ ଭାଗ୍ୟରେ ନ ମିଳିପାରେ। ଆଉ ଏ ଯୋଉ କାଇଦା କାନୁନ କରିବା କଥା କହୁଛନ୍ତି ନା, ସେସବୁ ଆପଣ ଆମ ପୁରୁଷମାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଠିକ୍ ସମୟରେ ସବୁ କିଛି ଠିକ୍ ହେଇଯିବ, ବୁଝିଲେ? ଏବେ ଆପଣମାନେ ଯାଆନ୍ତୁ, ଏଠୁ ଯାଆନ୍ତୁ।
ଦେଖନ୍ତୁ, ଆମେ ଆମର ଇଚ୍ଛା ସିଏମ ସାରଙ୍କ ପାଖକୁ ନେଇକି ଆସିଛୁ। ଯେ ପର୍ଯ୍ୟନ୍ତ ତାଙ୍କୁ ନ କହିଛୁ ଆମେ ଏଠୁ ଯିବୁ ନାହିଁ।
ହଁ ହଁ, ଆମେ କେବେ ବି ଯିବୁନି।
ଆମେ ଯିବୁ ନାହିଁ। ଆମେ ଯିବୁ ନାହିଁ।
ଆମର ଦାବି ପୂରଣ କର, ପୂରଣ କର, ପୂରଣ କର।
ଦେଖନ୍ତୁ, ଆପଣ ସବୁ ପ୍ରସ୍ତାବ ମତେ କୁହନ୍ତୁ, ମୁଁ ସିଏମ୍ ସାର୍ଙ୍କ ପର୍ଯ୍ୟନ୍ତ ପହଞ୍ଚେଇବି।
ଦେଖନ୍ତୁ, ଏମାନେ ସମସ୍ତେ ସେଇ ମହିଳାମାନେ ଯାହାଙ୍କର ସ୍ୱାମୀମାନଙ୍କୁ ନିଶାର ଅଭ୍ୟାସ ହେଇଯାଇଛି।
ଏମାନଙ୍କ ସ୍ୱାମୀ ଏମାନଙ୍କୁ ମାଡ଼ ମରାମରି କରୁଛନ୍ତି, ଘର ଚଳେଇବାକୁ ପଇସା ଦେଉନାହାନ୍ତି। ପରିସ୍ଥିତି ତ ଖରାପ ସେତେବେଳେ ହିଁ ହେଇଯାଇଛି ଯେତେବେଳେ ଏମାନଙ୍କର ସ୍ୱାମୀ ଶସ୍ତା ମଦ ପିଇବାକୁ ଲାଗିଛନ୍ତି। ଏଇଥିପାଇଁ ଆଜି ଆମେ ଏଠାକୁ ଆସିଛୁ ଶସ୍ତା ମଦ ବ୍ୟବସାୟରେ ରୋକ ଲଗେଇବା ପାଇଁ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଘର ଚାଲିପାରୁନି,
ମଦ ବନ୍ଦ କର।
ଏଇ କଥା କହିକି ମଦ ବନ୍ଦ କରିବାକୁ ଆସିଛନ୍ତି। ଆରେ ମଦ ବନ୍ଦ ହବ ତ ଘର କେମିତି ଚଳିବ ଭାବିଛନ୍ତି? ଆରେ ମଦ ବ୍ୟବହାରରେ ରୋଜଗାର ମିଳୁଛି ଲୋକଙ୍କୁ, ଆଉ ଦେଶ ଚଳେଇବା ପାଇଁ ରେଭିନ୍ୟୁ ମିଳିଥାଏ, ଟ୍ୟାକ୍ସ ଆସିଥାଏ। ଯୋଉ କଥାର ଜ୍ଞାନ ନଥିବ ନା, ସେଥିରେ ଦଖଲ ଦେବା ଉଚିତ ନୁହେଁ। ଶୁଣିଲେ କଥା, ବୁଝିଲେ କଥା, କଥା କଥାରେ ଆନ୍ଦୋଳନ କରିବାକୁ ଚାଲି ଆସୁଛନ୍ତି। ହେ, ଯାଆନ୍ତୁ ଘରକୁ।
ଏମିତି ସରକାରଙ୍କ ଉପରେ ଧିକ୍କାର। ହଁ, ଧିକ୍କାର। ଏମିତି ସରକାରଙ୍କ ଉପରେ ଧିକ୍କାର। ଏମିତି ସରକାରଙ୍କ ଉପରେ ଧିକ୍କାର।
ଏମିତି ଫାଲତୁ କଥା କହି ହରିଶଙ୍କର ଭାଇ କଥାକୁ ଅଧିକ ବିଗାଡୁଛନ୍ତି।
ଯିବୁ ନାହିଁ, ଯିବୁ ନାହିଁ। ଆମେ ଆମ ସିଏମ ସାର୍ଙ୍କୁ ଦେଖା ନ କରି ଯିବୁ ନାହିଁ।
ଦେଖନ୍ତୁ, ରହିଯାଆନ୍ତୁ ପ୍ଲିଜ।
ରୁହନ୍ତୁ।
ଦେଖନ୍ତୁ, ରହିଯାଆନ୍ତୁ ପ୍ଲିଜ। ଦେଖନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ ପ୍ଲିଜ। ମୋ କଥା ଶୁଣନ୍ତୁ ପ୍ଲିଜ।
ରୁହନ୍ତୁ, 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 ରୁହନ୍ତୁ।
ଆମ ଦାବି ପୂରଣ କରନ୍ତୁ।
ପ୍ଲିଜ, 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 ଶାନ୍ତ ହେଇଯାଆନ୍ତୁ।
ଆମ ଦାବି ପୂରଣ କର, ପୂରଣ କର, ପୂରଣ କର।
ରୁହନ୍ତୁ।
କଣ ହେଲା?
ଟିଭି ଦେଖେଇବା ପାଇଁ।
ଆରେ ତାକୁ ତ ମୁଁ ସବୁଦିନ ଦେଖୁଛି।
ଆଜି ହରି ମେସେଜ କରିଥିଲେ, ସିଏମ ସାର୍ ଆଜି ୟାଙ୍କୁ ସିଏମ ବୋଲି ଘୋଷିତ କରିବାକୁ ଯାଉଛନ୍ତି। ହଁ ମା।
ଆରେ ଏଇଥିପାଇଁ ତ ତୋ ବାହାଘର କରେଇଥିଲି ତାଙ୍କ ସହିତ। ଆଜି କେତେ ବର୍ଷ ପରେ ଆମ ସମସ୍ତଙ୍କ ସ୍ୱପ୍ନ ପୂରଣ ହବ।
ହଁ ମା, ଚାଲ।
ଚାଲ ଚାଲ।
ବସ ମା। ମା, ଜଳଖିଆ ଆସିଗଲା।
ହଁ ହଁ, ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଆଜି ତ ସବୁଠାରୁ ଖୁସିର ଦିନ। ଆଜି ସେ ଅଲକ୍ଷଣୀ ଘରୁ ଗଲା ତ ଦେଖ କେତେ ଭଲ ଖବର ଆସିଲା। ଆଉ ସବୁଠାରୁ ଭଲ କଥା ଏଇଟା ଯେ କେବେ ବି ନା ଆଉ ସେ ବିନ୍ଦିଆର ମୁହଁ ଦେଖିବାକୁ ପଡିବନି।
ଠିକ କଥା କହିଛ ମା।
ଏ କୌଣସି ଶୈଳୀ ନୁହେଁ କଥା ହେବାର। ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଦେହ ଅସୁସ୍ଥ ଅଛି, ଆଉ ତାପରେ ମଧ୍ୟ ଏମିତି ଆନ୍ଦୋଳନ କରୁଛନ୍ତି।
ଇଏ କଣ କରୁଛି ଟିଭିରେ?
ସମସ୍ତେ ପଢା ଲେଖା ଲୋକ, ଏସବୁ ଆପଣଙ୍କୁ ଶୋଭା ଦେଉନାହିଁ।
ଆମେ ସିଏମ ସାର୍ଙ୍କୁ କୌଣସି କଷ୍ଟ ଦେବାକୁ ଆସିନୁ। ଆମକୁ ଆମ ସମସ୍ୟାର ସମାଧାନ କୋଉଠି ବି ମିଳୁନାହିଁ, ଏଇଥିପାଇଁ ଆମେ ଏଇଠିକି ଆସିଛୁ। ଆପଣଙ୍କ ପାଖରେ ଅଛି ଏ ସମସ୍ୟାର ସମାଧାନ?
ଇଏ ସମାଧାନ କରିବ ଏ ଗାଉଁଲି ଝିଅ?
ଆପଣ ତ ସେମାନଙ୍କ ସମସ୍ୟା ବୁଝିପାରୁନାହାନ୍ତି, ହୁଏତ ଏ ଗାଉଁଲି ଝିଅ ସମାଧାନ କରିଦେଇପାରିବ। ତମେ କୁହ ବିନ୍ଦିଆ, କଣ କହିବାକୁ ଚାହୁଁଛ?
ଏ ଗାଉଁଲି ଝିଅ ସମାଧାନ କରିବ? ଏ ଗାଉଁଲି ଝିଅ ମୂର୍ଖ। ଠିକ କଥା।
ମୁଁ ଗାଉଁଲି ନିଶ୍ଚୟ, କିନ୍ତୁ ମୂର୍ଖ ନୁହେଁ। ମାନୁଛି ଯେ ଆପଣ ସମସ୍ତଙ୍କ ଠାରୁ କମ୍ ପାଠ ପଢିଛି, କିନ୍ତୁ ପ୍ରତ୍ୟେକ ଜିନିଷର ଜ୍ଞାନ ଅଛି ମୋ ପାଖରେ।
ତମେ କୁହ ବିନ୍ଦିଆ, ତମର ଯାହା ବି କହିବାର ଅଛି।
ଶମ୍ଭୁ କାକାଙ୍କର ବି ମଦ ଅଭ୍ୟାସ ହେଇଯାଇଥିଲା।
ଶମ୍ଭୁ କାକା?
ହଁ, ମୋ ଗାଁରେ ରୁହନ୍ତି, ବହୁତ ମଦ ପିଅନ୍ତି। ତାପରେ ସୁଶୀଲା ଖୁଡ଼ି ତାଙ୍କୁ ସବୁଦିନ ମସଲା ବାଲା ଲେମ୍ବୁ ସରବତ ପିଆଉଥିଲେ। ପୁଣି କଣ, ଧୀରେ ଧୀରେ ତାଙ୍କର ବି ମନ ବଦଳିଗଲା, ଆଉ କାକାଙ୍କର ମଦ ପିଇବାକୁ ଯିବା ବି ବନ୍ଦ ହେଇଗଲା। ସେ ବି ଏକଥା ବୁଝିଗଲେ ଯେ ମଦ ଶସ୍ତା ହେଲା ତ କଣ ହେଲା, ପିଇବା କଣ ନିହାତି ଜରୁରୀ? ଆଉ ମାଟି ବି ତ ମାଗଣାରେ ମିଳୁଛି, ତାହେଲେ କଣ ଆମେ ତାକୁ ଖାଉଛୁ କି?
ତାହେଲେ ଏମିତି ତମ ଶମ୍ଭୁ କାକାଙ୍କର ଅଭ୍ୟାସ ଛାଡ଼ିଗଲା?
ନାଇଁ, ମୁଁ ତ ବସ୍ ଏଇଆ କହୁଛି ଯେ
ସେମାନଙ୍କୁ କୁହ।
ମଦ ଶସ୍ତା ହଉ ଅବା ମହଙ୍ଗା, କ୍ଷତି ହିଁ କରିବ ନା। ଆଉ ପୁଣି ଇଏ ବି ତ ଗୋଟେ ଅଭ୍ୟାସ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଯାହାଙ୍କର ଏ ଅଭ୍ୟାସ ନାହିଁ ସେ ଶସ୍ତା ବି ପିଇବେନି, ଆଉ ଯାହାଙ୍କର ଏ ଅଭ୍ୟାସ ଅଛି ସେ ମହଙ୍ଗା ବି ପିଇବେ।
ମା, ଇଏ ମଦ କଥା କହୁଛି।
କଣ ଆଉ କହିବି ମୁଁ?
ସୁଶୀଳା ଖୁଡ଼ିଙ୍କ ପରି ଆପଣ ସମସ୍ତେ ବି ନିଜ ସ୍ୱାମୀଙ୍କୁ ସାହାଯ୍ୟ କରନ୍ତୁ ମଦ ଅଭ୍ୟାସ ଛାଡ଼ିବା ପାଇଁ, ଆଉ ସରକାରଙ୍କୁ ସାହାଯ୍ୟ ମାଗନ୍ତୁ ଏଥିପାଇଁ। ମଦ ଛଡ଼େଇବାର ଚିକିତ୍ସା ପାଇଁ ଆୟୁର୍ବେଦର ଔଷଧ ବି ଆସୁଛି ଏଥିପାଇଁ। ଏସବୁ ସାହାଯ୍ୟ ସରକାରଙ୍କ ଠାରୁ ମିଳିଯାଉ ଆଉ ସମସ୍ତଙ୍କର ଭଲ ହଉ। ଆମ ଗାଁର କ୍ଷୀର ଫ୍ୟାକ୍ଟ୍ରି ଏ ମଦ ବ୍ୟବସାୟ ଠାରୁ ଅଧିକ ରୋଜଗାର ଦେଉଛି। ମୁଁ ତ କହୁଛି ଗୋଟେ ଫ୍ୟାକ୍ଟ୍ରି କରିଦିଅନ୍ତୁ, ଲୋକମାନଙ୍କୁ ରୋଜଗାର ବି ମିଳିବ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ।